ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ଆପଣଙ୍କ ଇସୁ। ମୋ ଚ୍ୟାନେଲକୁ ଯଦି ଭଲ ପାଉଥିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ଆଜି ଆମ ସ୍କୁଲରେ ଜନ୍ମାଷ୍ଟମୀ ପାଳନ ହେଉଛି, ସେଇଥିପାଇଁ ମୁଁ ଆଜି ରାଧା ବେଶ ନେଇଛି। ସ୍କୁଲକୁ ଯିବି, ଆଜି ନାଚ କରିକି ଆସିବି। ଦେଖିବା ପ୍ରାଇଜ୍ ମିଳୁଛି କି ନାହିଁ।
ତମେ ନାଚ କରିବ? ହଉ ସାର୍, ଧନ୍ୟବାଦ। ଅମିତ କୃଷ୍ଣ କହଁର।
ଝିଅ।
ଆଚ୍ଛା, ତାହେଲେ ତମେ ବିଷ୍ଣୁପ୍ରିୟା ସାହୁ। ହଁ, ବିଷ୍ଣୁପ୍ରିୟା ସାହୁ। ତମେ ଟିକେ ବଂଶୀ ଧରିଲ ଦି ହାତରେ, ବଂଶୀ ଧର, ପାଟିରେ ଲଗାଅ ବଂଶୀ। ହଁ, ବଂଶୀ ଧରିକି ଲଗାଅ, ପାଟିରେ ଲଗାଅ। ଆଚ୍ଛା, ତମେ ଟିକେ ଗୀତ କି ନାଚ ଜାଣିଛ, ନାଚିବ ଟିକେ, ନାଚ ଟିକେ। ହଁ, ନାଚ। ହଁ, ସୁନା ପିଲା। ହଁ, ତାପରେ ବିଜୟ।
ମୋ ନାଁ ଅନ୍ୱେଷା ନାୟକ।
ଆଚ୍ଛା, ତୁମେ କଣ ହେଇଛ? କଣ ହେଇଛ?
ମୁଁ ହେଇଛି ରାଧା।
ଆଚ୍ଛା, ରାଧାଙ୍କ ହାତରେ କଣ ଅଛି?
ଝିଅ ଉପରକୁ ଗଲା।
ହଁ, ସୁନା ଝିଅ। ଧନ୍ୟବାଦ। ହଉ, ପରବର୍ତ୍ତୀ ପ୍ରତିଯୋଗୀ।
ଧନ୍ୟବାଦ।
ନା ତୁ ଆବୃତ୍ତି କରିବ, କଣ କରିବ?
ମୁଁ ଗୋଟେ ଶ୍ଲୋକଟେ କହିବି।
କର।
ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାम्, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ଧନ୍ୟବାଦ। ଏବେ ସାଇ ରଞ୍ଜନ ପାତ୍ର, ସାଇ ରଞ୍ଜନ ପାତ୍ର।
ମୋ ନାଁ ଶାନ୍ତିଦୀପା ଓଝା। ମୁଁ ତୃତୀୟ କ ଶ୍ରେଣୀରେ ପଢ଼େ।
ତମେ ଆଜି ଦିଟା ଜିନିଷ ନେଇକି ଆସିଛ, ସେ ଦିଟାକୁ କଣ କଣ କୁହନ୍ତି?
ମାଠିଆ।
ତା ଉପରେ ଲାଗିଛି ଗୋଟେ
ମୟୂର ପୁଚ୍ଛ।
ମାଠିଆଟା କାହା ପାଇଁ, ମୟୂର ପୁଚ୍ଛ କାହା ପାଇଁ?
କୃଷ୍ଣଙ୍କ ପାଇଁ।
ଦିଟା ଯାକ?
ମୟୂର ପୁଚ୍ଛ କୃଷ୍ଣଙ୍କ ପାଇଁ।
ମାଠିଆ ଭିତରେ କଣ ଅଛି?
ଲହୁଣୀ।
ଆଣିଲ ଖାଇବା ଦିଅ।
ମୋ କୃଷ୍ଣଙ୍କ ଏତେ ପ୍ରିୟ।
ଡାନ୍ସ କରିବ?
ଆଜ୍ଞା।
କର। ସାଇ।
ଆଚ୍ଛା, କଣ ଡାନ୍ସ କରିବ ବୋଲି ଜଣା ପଡ଼ିଯାଉଛି ନାଇଁ? ଆଉ କଣ ରେଡି ହେଇକି ଆସୁଛ? କୃଷ୍ଣ କୋଉ ଯୁଗରେ ଜନ୍ମଗ୍ରହଣ କରିଥିଲେ ଜାଣିଛ? ଦ୍ୱାପର ଯୁଗ ହେଲା। ଆଉ କଣ ନାଚିବ? ଆଉ ଦିଅ, ମ୍ୟୁଜିକ୍ ଦିଅ। Thank you.
ବହୁତ ବହୁତ ଧନ୍ୟବାଦ।